ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ଶ୍ରମିକ, କୃଷକ, କର୍ମଚାରୀ ଓ ମହିଳା ବିରୋଧୀ ଆଇନ ପ୍ରତିବାଦରେ ନଭେମ୍ବର 26 ତାରିଖ ଦିନ କଳାହାଣ୍ଡି ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ହୋଇଯାଇଛି। ଏଥିରେ ବିଭିନ୍ନ କେନ୍ଦ୍ରୀୟ ଶ୍ରମ ସଂଗଠନ ସମେତ ସିପିଆଇଏମ୍, ଅନେକ ଅସଂଗଠିତ ଶ୍ରମିକ, ମହିଳା, ଅଙ୍ଗନବାଡ଼ି କର୍ମୀ, ପାଚିକା ସଂଗଠନ, ଘରୋଇ ଅଟୋ ଚାଳକ ସଂଘ, ନିର୍ମାଣ ଶ୍ରମିକ ସଂଘ, ବ୍ୟାଙ୍କ କର୍ମଚାରୀ ପ୍ରଭୃତି ବନ୍ଦରେ ସାମିଲ ହୋଇଥିଲେ। ବନ୍ଦ ପାଳନ ବେଳେ ସଂଗଠନଗୁଡ଼ିକ ସ୍ଥାନୀୟ କଲେଜ ଛକରୁ ବାହାରି ମାଣିକେଶ୍ୱରୀ ଛକ, ଷ୍ଟାଚ୍ୟୁ ଛକ, ଗାନ୍ଧୀ ଛକରୁ ଘୋଡ଼ାଘାଟ ଛକରୁ ଜେଲ୍ ଛକ ଓ ନାକଟିଗୁଡ଼ା ଛକଠାରେ ପହଞ୍ଚିଥିଲେ। ଭବାନୀପାଟଣା ସହରର ସମସ୍ତ ଦୋକାନ ବଜାରକୁ ପିକେଟିଂ କରି ସଂଗଠନର କର୍ମକର୍ତ୍ତା ବନ୍ଦ କରିଥିଲେ। ବନ୍ଦକୁ କଂଗ୍ରେସ ଦଳ ସମର୍ଥନ କରିଥିବା ବେଳେ ସଂଗଠନଗୁଡ଼ିକ କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତିକୁ କଟୁ ସମାଲୋଚନା କରିଥିଲେ। ମୋଦି ସରକାରଙ୍କ ନୂତନ କୃଷି ଆଇନକୁ ଦୃଢ଼ ବିରୋଧ କରି ସରକାର ସମସ୍ତ ସରକାରୀ ଉଦ୍ୟୋଗଗୁଡ଼ିକୁ ଘରୋଇକରଣ କରି ବେରୋଜଗାରୀଙ୍କ ପ୍ରତି ଅନ୍ୟାୟ କରିଛନ୍ତି। ବର୍ଷକୁ 2 କୋଟି ନିଯୁକ୍ତି, 15 ଲକ୍ଷ ଟଙ୍କା, ସମାନ କାମକୁ ସମାନ ଦରମା, ରେଳ, ବ୍ୟାଙ୍କ, ବିମାନ ବନ୍ଦର, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଜନହିତକର ସଂସ୍ଥାକୁ ଘରୋଇକରଣ କରି ଗରିବଙ୍କ ରୋଜଗାର ପ୍ରତି ଆଖି ବୁଜିଦେଇ ପୁଞ୍ଜିପତିଙ୍କ ସ୍ୱାର୍ଥ ପ୍ରତି ସମର୍ପଣ କରିଦେଇଥିବା ଅଭିଯୋଗ କରିଥିଲେ। ବିଜେପି ସରକାର କ୍ଷମତାସୀନ ହେବା ପରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ବିଶେଷ କରି ପେଟ୍ରୋଲ, ଡିଜେଲ ଦର ବୃଦ୍ଧି ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ଗରିବଙ୍କ ପାଇଁ ସ୍ୱପ୍ନ ପାଲଟିଥିବା ଅଭିଯୋଗ କରିଛନ୍ତି। ସବକା ସାଥୀ, ସବକା ବିକାଶ, ଆଚ୍ଛା ଦିନର ଦ୍ୱାହି ଦେଇ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଧୋକା ଦେଇଥିବା ସଂଗଠନଗୁଡ଼ିକ ପ୍ରକାଶ କରିଛନ୍ତି। ସେହିପରି ଶ୍ରମିକଙ୍କ ଦୈନିକ 8 ଘଣ୍ଟାରୁ 12 ଘଣ୍ଟା କାର୍ଯ୍ୟ କରିବା ଅବଧିକୁ ବୃଦ୍ଧି କରିବା ଶ୍ରମିକମାନଙ୍କ ସ୍ୱାଧୀନତା ଉପରେ ହସ୍ତକ୍ଷେପ ବୋଲି ଆରୋପ କରିଛନ୍ତି। ଆଜିର ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥିବା କହି ଆଗାମୀ ଦିନରେ ସରକାର ତାଙ୍କର ଗରିବ ମାରଣା ନୀତିକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ସତର୍କ କରାଇ ଦେଇଛନ୍ତି। ଭବାନୀପାଟଣାରୁ ରଜନୀକାନ୍ତ ସମର୍ଲିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଭାଇ, ଆଜି ମୋଦି ସରକାରଙ୍କ ଶ୍ରମ ବିରୋଧୀ ଆଉ ଶ୍ରମ କୋଡ୍ ଉପରେ ଆପଣ ଯେଉଁ ଦାବି ରଖିଛନ୍ତି, କ'ଣ କ'ଣ ଆପଣଙ୍କ ମୁଦ୍ଦା ରହିଛି ଆଉ କେତେଟା ପର୍ଯ୍ୟନ୍ତ ଆପଣ ଏ ଦାବିଟା ରଖିବେ?
ଦେଖନ୍ତୁ, ମୋଦି ସରକାର ଯେବେଠୁ ଆସିଛି ଏଇ ଆମ ଭାରତବର୍ଷରେ ଶ୍ରମିକମାନଙ୍କ ବିରୋଧ ଉପରେ ତା'ର ନୀତି ପ୍ରୟୋଗ କରୁଛି। ଏବେ ଆମେ ଦେଖିବାକୁ ଗଲେ ପୂର୍ବରେ 18 ଘଣ୍ଟା କାମ ଥିଲା ଶ୍ରମିକମାନଙ୍କର, କେତେ ଆନ୍ଦୋଳନ କରିବା ସତ୍ତ୍ୱେ 8 ଘଣ୍ଟା କରିଛନ୍ତି। କିନ୍ତୁ ଏଇ ମୋଦି ସରକାର ଶ୍ରମ ବିରୋଧ କରିକି, ଶ୍ରମିକମାନଙ୍କ ବିରୋଧୀ ନୀତି ପ୍ରଣୟନ କରିକି ସେ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା, ଏଇଟା କାହା ସ୍ୱାର୍ଥରେ ଆମେ ଜବାବ ମାଗୁଛୁ। ତାପରେ ଦରଦାମ ହୁ ହୁ ହେଇ ଯେ ବୃଦ୍ଧି ହେଉଛି, କାହା ସ୍ୱାର୍ଥରେ ଆମେ ଜବାବ ମାଗୁଛୁ ମୋଦି ସରକାରଙ୍କୁ। ତାପରେ ଯେତେ ବି ରାଷ୍ଟ୍ର ଉଦ୍ୟୋଗମାନ ସବୁ ଯାକ ଗୋଟେ ଗୋଟେ କରି ବିକିଦେଲେଣି, ବିକି ସାରିଲେଣି। ଆପଣମାନେ ସମସ୍ତେ ଏହା ଜାଣନ୍ତି। ଏଇ ସବୁ ବିଷୟ ଏଇଟା କାହା ସ୍ୱାର୍ଥରେ ଆମେ ଜବାବ ମାଗୁଛୁ। ଆମ ଶ୍ରମିକ ୟୁନିୟନ ଏଇସବୁ ବିଷୟ ଜବାବ ମାଗୁଛି। ଆମର ଏଇ ଧର୍ମଘଟ ଆଜିର 26 ତାରିଖ ଧର୍ମଘଟ, ଆମେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଆମେ ଏଠି ଧର୍ମଘଟ ପ୍ରଦର୍ଶନ କରିବୁ।
ଭବାନୀପାଟଣାରେ ଆପଣ ଏଇଟା କେଉଁ ହିସାବରେ ଆପଣ ପାଳନ କରୁଛନ୍ତି? ବର୍ତ୍ତମାନ କେତେଟା ପର୍ଯ୍ୟନ୍ତ ଆପଣଙ୍କର ଦାବିଟା ମାନେ ଷ୍ଟ୍ରାଇକ୍ଟା ରହିବ?
ଆମେ ତ ସନ୍ଧ୍ୟା ପର୍ଯ୍ୟନ୍ତ ରହିବୁ, ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବୁ। ଆମର ଦାବି।